ଚକୋଲେଟ୍ ଛୋଟରୁ ବଡ଼ ସମସ୍ତଙ୍କୁ ଖାଇବାକୁ ବହୁତ ଭଲ ଲାଗେ। ଆଟଲିଷ୍ଟ ବେଶୀ କରି ଚକୋଲେଟ୍ ତ ଛୋଟମାନଙ୍କର ଅତି ପ୍ରିୟ। ତେବେ ଏହି ଚକୋଲେଟ୍ କେବଳ ଯେ ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗେ ତାହା ନୁହେଁ। ଆଜି ମୁଁ ଏପରି ଏକ ମନ୍ଦିର ବିଷୟରେ କହିବାକୁ ଯାଉଛି, ଯେଉଁଠି ଭକ୍ତମାନେ ତାଙ୍କର ମନସ୍କାମନା ପୂରଣ ପାଇଁ ଚକୋଲେଟ୍ ଦେଇଥାନ୍ତି ଭଗବାନଙ୍କୁ। ତେବେ ଏହି ମନ୍ଦିରଟି କେଉଁଠି ଅବସ୍ଥିତ ଏବଂ ଏଠି କ'ଣ ପାଇଁ ଚକୋଲେଟ୍ ଭୋଗ ଦିଆଯାଏ, ସେ ବିଷୟରେ ତ ଆପଣ ଏହି ଭିଡ଼ିଓଟି ଦେଖିଲେ ନିଶ୍ଚିତ ଜାଣିପାରିବେ। ତେବେ ଆସନ୍ତୁ ଜାଣିନେବା ଏହି ମନ୍ଦିରଟି ବିଷୟରେ। ଏପରି ଏକ ମନ୍ଦିର ବିଷୟରେ ଜାଣିଛନ୍ତି କି, ଯେଉଁଠାରେ ଭୋଗ କରିବା ପାଇଁ ଚକୋଲେଟ୍ର ବ୍ୟବହାର କରାଯାଏ? ଭୋଗ କରିବା ପରେ ଏହା ବଣ୍ଟାଯାଏ। ଏପରି ଏକ ମନ୍ଦିର ହେଉଛି କେରଳର ଥେକନ ପଲାନି ବାଲସୁବ୍ରମଣ୍ୟମ ମନ୍ଦିର। ବାଲସୁବ୍ରମଣ୍ୟମ ଏପରି ଏକ ମନ୍ଦିର, ଯେଉଁଠାରେ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ପୂଜା କରିବା ପରେ ଚକୋଲେଟ୍ ଭୋଗ କରିଥାନ୍ତି। ଏହି ମନ୍ଦିରରେ ଦେବତାଙ୍କୁ ମଞ୍ଚମୁର୍ଗନ ଓ କାର୍ତ୍ତିକେୟଙ୍କ ନାମରେ ପ୍ରସିଦ୍ଧ। ଏହି ଭଗବାନଙ୍କ ନିକଟକୁ ଶ୍ରଦ୍ଧାଳୁମାନେ ଚକୋଲେଟ୍ ନେଇ ଆସିଥାନ୍ତି। ଭଗବାନଙ୍କ ନିକଟରେ କେଉଁ କାରଣରୁ ଓ କେବେଠାରୁ ଚକୋଲେଟ୍ ଭୋଗ ହେବା ଆରମ୍ଭ ହେଲା, ତାହା ସଠିକ୍ ଭାବେ କୌଣସି ତଥ୍ୟ ନାହିଁ। କିନ୍ତୁ ବହୁ ଲୋକେ ଏପରି ହେବାର କାରଣ ପିଲାମାନଙ୍କୁ ମାନିଥାନ୍ତି। ପ୍ରଚଳିତ କଥା ଅନୁଯାୟୀ ପ୍ରଥମେ କିଛି ପିଲା ଭଗବାନଙ୍କ ନିକଟରେ ଚକୋଲେଟ୍ ଭୋଗ କରି, ଏହାପରେ ଅନ୍ୟାନ୍ୟ ଲୋକେ ମଧ୍ୟ ମନ୍ଦିରକୁ ଚକୋଲେଟ୍ ଆଣିଲେ। ଧୀରେ ଧୀରେ ଏହା ଏକ ପରମ୍ପରା ହୋଇଯାଇଛି। ଏପରି ମଧ୍ୟ ମାନ୍ୟତା ରହିଛି ଯେ ଶ୍ରଦ୍ଧା ସହ ଅର୍ପଣ କରାଯାଉଥିବା ଭୋଗ ଭଗବାନ ଗ୍ରହଣ କରିଥାନ୍ତି। ତେଣୁ ଏଠାରେ ଚକୋଲେଟ୍ ଭୋଗକୁ ମଧ୍ୟ ସଭିଏଁ ଆନନ୍ଦର ସହ ଗ୍ରହଣ କରିଥାନ୍ତି। ତେବେ ଜାଣିଲେ ତ କେଉଁଠି ଏବଂ କ'ଣ ପାଇଁ ଏହି ମନ୍ଦିରରେ ଚକୋଲେଟ୍ ଭୋଗ କରାଯାଏ? ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଏହିପରି ଆହୁରି ରହସ୍ୟମୟ ମନ୍ଦିରଗୁଡ଼ିକ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମ ମୋ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲକୁ like, share, comment and subscribe କରିବା ପାଇଁ ଆଦୌ ଭୁଲିବେନି। ଧନ୍ୟବାଦ।